ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏଇ ଭିଡ଼ିଓରେ ଆମେ ଦେଖିବା ମଲ୍ଟିପ୍ଲିକେସନ୍ ଅଫ୍ ଫ୍ରାକ୍ସନ୍। ୟା ପୂର୍ବରୁ addition of fraction, subtraction of fraction video ବନେଇକୁ ମୁଁ ଆପଣଙ୍କୁ ଦେଖେଇଥିଲି। ଯଦି ଆପଣ ସେଇ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓ ଲାଷ୍ଟରେ ସେଇ ଭିଡ଼ିଓ ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ଆପଣ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରିପାରନ୍ତି, ସେଇ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ସବୁ ଫ୍ରାକ୍ସନ୍ ନେମ୍ ଗୁଡ଼ିକ ମୁଁ ଲେଖିନେଇଛି, ଯେପରି like fraction, unlike fraction, proper fraction, improper fraction, mix fraction। ଏବଂ ଏମାନଙ୍କର ଏକ୍ଜାମ୍ପଲ୍ ବର୍ତ୍ତମାନ ପାଇଁ ମୁଁ ଲେଖିନେବି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ ଆପଣଙ୍କର କେମିତି ମଲ୍ଟିପ୍ଲିକେସନ୍ କରାଯାଏ। ତ ପ୍ରଥମେ ଆମେ କିଛି ଏକ୍ଜାମ୍ପଲ୍ ଲେଖିନେବା। ତ ପିଲାମାନେ ଦେଖିପାରୁଥିବେ, ଏଇଠି ମୁଁ ସବୁ ଫ୍ରାକ୍ସନ୍ ଏକ୍ଜାମ୍ପଲ୍ ଲେଖିନେଇଛି, ଯେପରି like fraction example 1/5 into 2/5, 3/6 into 4/6। ତ ଏଇଭଳି ଦେଖିପାରୁଥିବେ, ମୁଁ ସବୁ ଫ୍ରାକ୍ସନ୍ ଗୁଡ଼ିକର ଏକ୍ଜାମ୍ପଲ୍ ଦୁଇ ଦୁଇଟି ନେଇଯାଇଛି। ଆଉ ପିଲାମାନେ, ଏଇ ଯେଉଁ ଫ୍ରାକ୍ସନ୍ର ଟାଇପ୍ ଗୁଡ଼ିକ ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି ବା ଆମେ କେମିତି ଚିହ୍ନିବା ବା କେଉଁ ଟାଇପ୍ ଫ୍ରାକ୍ସନ୍କୁ, କେଉଁ ଫ୍ରାକ୍ସନ୍କୁ କ'ଣ କୁହାଯାଏ ବା ଟାଇପ୍ ଅଫ୍ ଫ୍ରାକ୍ସନ୍ ଯଦି ଆପଣ ଜାଣିନାହାନ୍ତି, ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ଆପଣ ମଧ୍ୟ ସେଠି ଚେକ୍ କରିପାରିବେ। କିନ୍ତୁ ଆଜି ଆମେ ଲାଇକ୍ ଫ୍ରାକ୍ସନ୍ର କେବଳ ମଲ୍ଟିପ୍ଲିକେସନ୍ ପ୍ରୋସେସ୍ ଦେଖିବାକୁ ଯାଉଛନ୍ତି। ତ ଚାଲନ୍ତୁ, ଆମେ ମଲ୍ଟିପ୍ଲିକେସନ୍ କରିବା ଷ୍ଟାର୍ଟ କରିଦେବା। ତ ପିଲାମାନେ, ବର୍ତ୍ତମାନ ପାଇଁ ଲାଇକ୍ ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ କରିବା ପାଇଁ ହେଲେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ତାର ଏକ୍ଜାମ୍ପଲ୍ ନେଇଯିବା। ଯେପରି ଲାଇକ୍ ଫ୍ରାକ୍ସନ୍ ଏକ୍ଜାମ୍ପଲ୍ ଆମେ ନେଇଥିଲେ 1/5 into 2/5। ତ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଲେଖିନେବା ତାର example 1/5 into 2/5। ତ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ଯେ ପିଲାମାନେ ଦେଖ, ମୁଁ ଏଠି କ'ଣ କହିଥିଲି? ଫାର୍ଷ୍ଟ ଯେତେବେଳେ ଆମେ ଫ୍ରାକ୍ସନ୍ ହେଉଛି ଆମେ ଯେତେବେଳେ ଆଡ଼େସନ୍ ସବଟ୍ରାକ୍ସନ୍ କରୁଥିଲେ, ସେତେବେଳେ ଆମେ ନ୍ୟୁ ଡିନୋମିନେଟରର ଆମେ କ'ଣ କରୁଥିଲେ? ତାର LCM ବାହାର କରୁଥିଲେ। କିନ୍ତୁ ଯେହେତୁ ଆମେ ଏଠି ମଲ୍ଟିପ୍ଲିକେସନ୍ କରୁଛନ୍ତି, ଏଇଟା କରିବା ଅତି ସହଜ ପିଲାମାନେ। ଆମେ ସିମ୍ପଲି କ'ଣ କରିବା? ନ୍ୟୁମରେଟରକୁ ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ କରିଦେବା, ଡିନୋମିନେଟରକୁ ଡିନୋମିନେଟର ସହିତ ମଲ୍ଟିପ୍ଲାଏ କରିଦେବା। ଯେପରି ନ୍ୟୁମରେଟର ଏଠି ଦୁଇଟି ଫ୍ରାକ୍ସନ୍ ଅଛି, 1 ଆଣ୍ଡ 2 ଅଛି, ଆମେ ସେଇ 1 ଆଣ୍ଡ 2କୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। ସେହିପରି ନ୍ୟୁମରେଟର ଉପରେ ଡିନୋମିନେଟର କ'ଣ ଅଛି ପିଲାମାନେ? ଦୁଇଟି ଫ୍ରାକ୍ସନ୍ ଯେହେତୁ ଏଠି ସେମ୍ ଅଛି, ସେଠି ଆମେ କ'ଣ କରୁଥିଲେ ଆଡ଼େସନ୍ ସବଟ୍ରାକ୍ସନ୍ରେ? ଯଦି ସେମ୍ ଥିଲେ ଆମେ ସେଇ ସେମ୍ ଭିତରୁ ଗୋଟିଏ ସଂଖ୍ୟା ବା ଯଦି କମନ୍ ଯଦି ନେବାକୁ ପଡ଼ୁଥିଲା, ଆମେ ଗୋଟେ ନେଇଯାଉଥିଲେ। ଦୁଇଟି ଫାଇଭ୍ ଥିଲେ ଆମେ ଗୋଟେ ଫାଇଭ୍ ନେଉଥିଲେ। ଏଠି ସେ ଭୁଲ ଆପଣ କରିବେ ନାହିଁ। ଏଠି କ'ଣ କରିବେ? ଦୁଇଟିଙ୍କି ଡିନୋମିନେଟର ଆପଣ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବେ, 5 ଇଣ୍ଟୁ 5। ତ ଏଠି ବର୍ତ୍ତମାନ ସିମ୍ପଲ୍ ରେଜଲ୍ଟ ଥାର୍ଡ଼ ଷ୍ଟେପ୍ରେ କ'ଣ ପଳେଇ ଆସିବ? 1 2 1 za 2 divided by 5 by 5 5 za 25। ତ ଏଇଭଳି ଆମେ କ'ଣ କରିବା? ଲାଇକ୍ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କରିପାରିବା। ତ ପିଲାମାନେ, ଏଇଟା ଥିଲା ଲାଇକ୍ ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍। ଏବେ ଦେଖିବା ଅନଲାଇକ୍ ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ କେମିତି କରିବା। କିନ୍ତୁ ମୁଁ କହି ରଖୁଛି, ଏଠି ଯେଉଁ ଦୁଇଟି ଏକ୍ଜାମ୍ପଲ୍ ନେଇଥିଲି ଲାଇକ୍ ଫ୍ରାକ୍ସନ୍, ଦେଖିପାରୁଥିବେ 1/5 into 2/5 ଏବଂ 3/6 into 4/6। ମୁଁ ତ ଗୋଟେ ସଲ୍ଭ କରିଦେଲି, ଆଉ ଗୋଟେ ରହିଗଲା। ଆପଣ ନିଜେ ସଲ୍ଭ କରି କମେଣ୍ଟ ବକ୍ସରେ ତାର ଆନ୍ସର୍ ମୋତେ ଜଣେଇବେ। ମାନେ ଦେଖିପାରୁଥିବେ, ଏଠି ମୁଁ ଅନଲାଇକ୍ ଫ୍ରାକ୍ସନ୍ ଏକ୍ଜାମ୍ପଲ୍ ଲେଖି ନେଇଛି ଏବଂ ଦେଖ, ଚାଲନ୍ତୁ ଆମେ ତାର ମଲ୍ଟିପ୍ଲିକେସନ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି, ଧ୍ୟାନ ସହିତ ଦେଖିବେ। ତ ଫାର୍ଷ୍ଟ ଷ୍ଟେପ୍ରେ ଏକ୍ଜାମ୍ପଲ୍ ଲେଖିଲେ, ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଯେମିତି ଲାଇକ୍ ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ କଲେ ନ୍ୟୁମରେଟର ନ୍ୟୁମରେଟର ସହିତ, ଡିନୋମିନେଟର ଡିନୋମିନେଟର ସହିତ, ଏଠି ସିମ୍ପଲି ସେଇଭଳିଆ ହିଁ କରିଦେବା। 1/2ରେ ନ୍ୟୁମରେଟର 1 ଅଛି, 3/5ରେ ନ୍ୟୁମରେଟର 3 ଅଛି, ତ 1 ଇଣ୍ଟୁ 3କୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। ସେମିତି ଡିନୋମିନେଟର ଦୁଇଟିକୁ ମଧ୍ୟ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। ତ ଥାର୍ଡ଼ ଷ୍ଟେପ୍ରେ କେତେ ରେଜଲ୍ଟ ଆସିବ? 1 3 1 za 3 divide 5 2 za 10 ଆସିବ। ହେଲା କି ନାହିଁ ପିଲେ? ତ ଏଇଭଳି ଅନଲାଇକ୍ ଫ୍ରାକ୍ସନ୍ ଆମେ ମଲ୍ଟିପ୍ଲିକେସନ୍ କରିବା। ସେଭଳି ଏଠି ଯେଉଁ ଦୁଇଟି ଏକ୍ଜାମ୍ପଲ୍ ମୁଁ ନେଇଥିଲି ଯେ unlike fraction 1/2 into 3/5, ତ ମୁଁ ଗୋଟେ ସଲ୍ଭ କରିଦେଲି, ଆଉ ଯେଉଁ ଗୋଟେ ହେଲା 2/6 into 4/5, ତ ଆପଣ ସେଇଟାକୁ ସଲ୍ଭ କରି ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଅନଲାଇକ୍ ପ୍ରପର୍, ଇମ୍ପ୍ରପର୍, ମିକ୍ସ ସେଇଭଳି ଆମେ ତାର ମଧ୍ୟ ମଲ୍ଟିପ୍ଲିକେସନ୍ କରିବା ପ୍ରୋସେସ୍ ଜାଣିନେବା। ତ ପିଲାମାନେ, ଏଠି ଦେଖିପାରୁଥିବେ, ପ୍ରପର୍ ଫ୍ରାକ୍ସନ୍ ଏକ୍ଜାମ୍ପଲ୍ ନେଇଯାଇଛି। ଚାଲନ୍ତୁ ତାକୁ ଆମେ ମଲ୍ଟିପ୍ଲିକେସନ୍ କରିବା ପ୍ରୋସେସ୍ ଦେଖିନେବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଏକ୍ଜାମ୍ପଲ୍ ଲେଖିବା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେ ଏକା ପ୍ରୋସେସ୍, ନ୍ୟୁମରେଟର ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ, ଡାଇରେକ୍ଟ ଡିନୋମିନେଟର ଡିନୋମିନେଟର ସହିତ ମଲ୍ଟିପ୍ଲାଏ, 2 into 3, 5 into 6। ତ ରେଜଲ୍ଟ କେତେ ଆସିବ ପିଲେ? ଥାର୍ଡ଼ ଷ୍ଟେପ୍ରେ ଆମେ ରେଜଲ୍ଟ ତ 2 3 za 6 divide by 5 6 30। ତ ବର୍ତ୍ତମାନ ପାଇଁ ଆମ ପାଖରେ 6/30 ଆସିଲା। କିନ୍ତୁ ଏକୁ ଚାହିଁବା ଯଦି ଆମେ ସିମ୍ପଲେଷ୍ଟ କରିପାରିବା। 6 1 za 6, 6 5 za କେତେ ଆସିବ ଆପଣଙ୍କର? ହେଉଛି 30 ଆସିବ। ତ ରେଜଲ୍ଟ ଆସିବ 1/5। ତ 1/5 is the multiplication result of 2/5 into 3/6। ତ ନେକ୍ସଟ ଆମେ ଦେଖିନେବା ଇମ୍ପ୍ରପର୍ ଫ୍ରାକ୍ସନ୍ କେମିତି ଆମେ ମଲ୍ଟିପ୍ଲିକେସନ୍ କରିବା ପିଲେ। ତ ପିଲାମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଇମ୍ପ୍ରପର୍ ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ ଲେଖି ନେଇଛି ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଏଠି ନେଇଯାଇଛି 5/2 into 3/1 ଏବଂ ଏହାର ଆମେ ବର୍ତ୍ତମାନ ପାଇଁ ମଲ୍ଟିପ୍ଲିକେସନ୍ କରିବା। ତ ଫାର୍ଷ୍ଟ ପ୍ରୋସେସ୍ ଆମେ ଏକ୍ଜାମ୍ପଲ୍ ଲେଖିଦେବା। ସେକେଣ୍ଡ ପ୍ରୋସେସ୍ ଆମେ କ'ଣ କରିବା? ତାର ନ୍ୟୁମରେଟରକୁ ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ କରିବା, 5 ଇଣ୍ଟୁ 3, ଡିନୋମିନେଟରକୁ ଡିନୋମିନେଟର ସହିତ ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 1।
ତ ଡାଇରେକ୍ଟ ଆମ ପାଖରେ ରେଜଲ୍ଟ କେତେ ଆସିବ? 15, 5 3 ଯା 15 divide by 2 1 ଯା 2। ତ ଏଇଭଳି ଆମେ ଇମ୍ପ୍ରପର ଫ୍ରାକ୍ସନ୍ ମଲ୍ଟିପ୍ଲିକେସନ୍ ଆମେ କରିପାରିବା। ତ ପିଲାମାନେ ଦେଖିପାରୁଥିବେ, ଏଠି ମୁଁ ମିକ୍ସ ଫ୍ରାକ୍ସନ୍ ଦୁଇଟି ଏକ୍ଜାମ୍ପଲ୍ ନେଇଯାଇଛି। ବର୍ତ୍ତମାନ ତା'ର ଆମେ ମଲ୍ଟିପ୍ଲିକେସନ୍ କରିବା ଷ୍ଟେପ୍ ଦେଖିବା। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଏକ୍ଜାମ୍ପଲ୍ ଲେଖିବା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ ପିଲେ, ଏକୁ ସଲ୍ଭ କରିବା ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ଯେଉଁଟାକି ବେସିକ୍ ପ୍ରୋସେସ୍ ମୁଁ ସେଇଟା ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ପ୍ରୋସେସ୍ ଗୁଡ଼ିକ ଜାଣିବାକୁ ଅଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କଲେ ମୁଁ ଜଣାଇଦେବି। କିନ୍ତୁ ଆମର ବେସିକ୍ ପ୍ରୋସେସ୍ କେମିତି କରିବା? ଯେମିତି ଆମେ ଜାଣିଥିଲେ ଯେ ମିକ୍ସ ଫ୍ରାକ୍ସନ୍କୁ ଆମେ କ'ଣ କରିବା, ମିକ୍ସ ଫ୍ରାକ୍ସନ୍ଟା ହିଁ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ଅଟେ। ତ ଫାର୍ଷ୍ଟ ଆମେ ତାକୁ ସେଇ ଇମ୍ପ୍ରପର ଫ୍ରାକ୍ସନ୍ ଆଗେ ପରିଣତ କରିଦେବା, ମାନେ ଫ୍ରାକ୍ସନାଲ୍ ରୂପ ତାକୁ ଆଗେ ଦେବା। 5 2 ଯା କେତେ ଆସିବ? 10, 1 11 upon 5 into 3 3 1 ଯା କେତେ ଆସିବ? ସରି, 3 6 1 ଯା 6 ପ୍ଲସ୍ 3 କେତେ ଆସିବ? 6 3 ଯା 6 3 ଯା 9, 6 1 ଯା 6, ଇଏ 3 ଆସିବ, 9 ଡିଭାଇଡ଼ ବାଇ 6 ଆସିବ। ତ ମିକ୍ସ ଫ୍ରାକ୍ସନ୍ କେମିତି ଆମେ ଫ୍ରାକ୍ସନ୍ ପରିଣତ କରିବା, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ବନେଇକି ରଖିଛି, ମୋ ଚ୍ୟାନେଲ୍ ମଧ୍ୟ ଆପଣ ଦେଖିପାରିବେ ମୁଁ କେମିତି ଏଠି ବନେଇଲି। ଯଦି ଆପଣ ଜାଣିପାରୁନାହାନ୍ତି, ତ ସେଇ ଭିଡ଼ିଓଟି ମଧ୍ୟ ବା ଟାଇପ୍ ଅଫ୍ ଫ୍ରାକ୍ସନ୍ ଯେଉଁ ରହିଛି, ସେଇ ଟାଇପ୍ ଅଫ୍ ଫ୍ରାକ୍ସନ୍ ଯଦି ଆପଣ ସେଇ ଭିଡ଼ିଓଟି ଦେଖିବେ, ସେଇଠି ଆପଣ ଜାଣିପାରିବେ ଯେ ଆମେ କେମିତି ମିକ୍ସ ଫ୍ରାକ୍ସନ୍କୁ ଇମ୍ପ୍ରପର ଫ୍ରାକ୍ସନ୍ରେ ପରିଣତ କରିବା ବା ଫ୍ରାକ୍ସନାଲ୍ ରୂପ ତାକୁ ଦେବା, ଆମେ ଫ୍ରାକ୍ସନ୍ରେ କେମିତି ପରିଣତ କରିବା। ତ ସେକେଣ୍ଡ ଷ୍ଟେପ୍ରେ ଆମେ ଏଇଭଳି କରିବା। ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଡାଇରେକ୍ଟ ତାକୁ ଆମେ ନ୍ୟୁମରେଟରକୁ ନ୍ୟୁମରେଟର ସହିତ, ଡିନୋମିନେଟର ଡିନୋମିନେଟର ସହିତ ମଲ୍ଟିପ୍ଲାଏ କରିବା। ତ 11 into 9, 5 into 6। ତ ଫୋର୍ଥ ଷ୍ଟେପ୍ରେ ଆମେ କ'ଣ କରିବା? 11 9 ଯା 99 divide by 5 6 30। ତ ଏଇଭଳି ଆମେ କ'ଣ କରିପାରିବା, ତାର ରେଜଲ୍ଟ ବାହାର କରିବା। ତାକୁ ଆଉ ଯଦି ଚାହିଁବା ସିମ୍ପଲେଷ୍ଟ ମଧ୍ୟ କରିପାରିବା। ଯଦି ଆମେ ଏକୁ ଯଦି ଆମେ 3 ଦେଖାଥିବା, 3 10 ଯା କେତେ ଆସିବ ପିଲେ? 30 ଆସିବ। 3 3 ଯା 9, 3 3 ଯା 9, ତ 33 ଡିଭାଇଡ଼ ବାଇ କେତେ ଆସିବ ପିଲେ? ତ 10 ଆସିବ। ତ ଆଉ ସିମ୍ପଲେଷ୍ଟ ତାକୁ ଆମେ କରିପାରିବାନି। ତ ଏଇଟା ହିଁ ତାର ରେଜଲ୍ଟ। ତ ଏଇଭଳି ମିକ୍ସ ଫ୍ରାକ୍ସନ୍ ମଧ୍ୟ ଆମେ କ'ଣ କରିପାରିବା ପିଲେ? ମଲ୍ଟିପ୍ଲିକେସନ୍ କରିପାରିବା। ତ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ସଲ୍ଭ କରି ଦେଖିଲି, ସେଇଭଳି ଆହୁରି ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ରହିଛି, ତାକୁ ମଧ୍ୟ ନିଜେ ଆପଣ ସଲ୍ଭ କରିବେ। ସଲ୍ଭ କରି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ତ ଆଜିକାର ଲେସନ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଗୋଟେ ପିଲେ ମୁଁ କହି ରଖୁଛି, ଯଦି କିଛି ବି ଡାଉଟ୍ସ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏବଂ ଆଜିକାର ଲେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ଏଇଭଳି ଯଦି ଆପଣ ଓଡ଼ିଆ ମିଡ଼ିୟମରେ ଇଂରାଜୀ ମିଡ଼ିୟମ୍ ପାଠ ଗୁଡ଼ିକ, ମାନେ ଓଡ଼ିଆ ଭାଷାରେ ଇଂରାଜୀ ମିଡ଼ିୟମ୍ ପାଠ ଗୁଡ଼ିକର ଏକ୍ସପ୍ଲାନେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଏଇଭଳି କିଛି ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ଚାଲିଯିବ। Thank you.